ନମସ୍କାର ଫ୍ରେଣ୍ଡ, ଦେଖନ୍ତୁ, ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ କଲେକ୍ଟର ଅଫିସ୍ ତରଫରୁ। ତ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ବହୁତ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ଆପଣ କେମିତି ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ଚାଲନ୍ତୁ ଜାଣିବା ନୋଟିଫିକେସନ୍ଟି କ'ଣ ରହିଛି। ତ ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ, ଦେଖନ୍ତୁ, କୋରାପୁଟ। ଆପଣଙ୍କ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହିଛି ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି, ଯାହାକି ଆପଣଙ୍କ କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ତ ଦେଖନ୍ତୁ, ପୋଷ୍ଟର ନାଁ କ'ଣ ଅଛି? ଗୋଟେ ପୋଷ୍ଟ ଅଛି, ଯାହାକି ଆପଣ ଲେଡି ମେଟ୍ରନ୍ ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି ଆପଣ ଅଫଲାଇନ୍ ତରଫରୁ କିମ୍ବା ଆପଣ ରେଜିଷ୍ଟର ତରଫରୁ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କ ମେନସନ୍ ୱିଥ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଦେଖନ୍ତୁ, ଆପଣଙ୍କ ଓଡ଼ିଶା କୋରାପୁଟରୁ ଆସିଛି। ତ ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 13 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଫ୍ରେଣ୍ଡସ୍, ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ଦେଖନ୍ତୁ, ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି? ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have complete, ଆପଣ ଯଦି +2 କିମ୍ବା ଗ୍ରାଜୁଏଟ୍ ଆପଣ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ବି, ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ରହିଛି? ମିନିମମ୍ ଏଜ୍ not mention, ଆପଣଙ୍କ ମେନସନ୍ ହୋଇନି। ଆପଣ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ତ ଦେଖନ୍ତୁ, ଆପଣ ଏଜ୍ ରିଲାକ୍ସେସନ୍ରେ କ'ଣ ରହିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହିଛି। ଆପଣଙ୍କ ଦେଖନ୍ତୁ, ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି 5 ବର୍ଷ ରହିଛି। PW ବା ST, ଏସ୍ସିଙ୍କ ପାଇଁ ଦେଖନ୍ତୁ, ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ଆପଣଙ୍କ ଦେଖନ୍ତୁ, ସାଲେରୀ ବି ବହୁତ ଭଲ ରହିଛି। ଦେଖନ୍ତୁ, ଲେଡ଼ି ମେଟ୍ରନ୍ ପାଇଁ ଆପଣ ଦେଖନ୍ତୁ, ପର୍ ମନ୍ଥ ସାଲେରୀ ଆପଣଙ୍କ 10,000 ରହିଛି ହେବ। ତ ଦେଖନ୍ତୁ, ଆପଣଙ୍କ candidate selection by the process of ଆପଣଙ୍କ ମେରିଟ୍ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ହେବ। ଦେଖନ୍ତୁ, ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଏଇ ଜବ୍କୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫିସ୍ଟି ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଆପଣଙ୍କ PHD କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଆପଣଙ୍କ ସମସ୍ତଙ୍କ ପାଇଁ ଏଇ ଜବ୍ ପକାଇବା, ଆପଣ ଫ୍ରିରେ ଆପଣ ଆବେଦନ କରିପାରିବେ। ଜଲ୍ଦି ଯାଇ ଆପଣ ଆବେଦନ କରିନିଅନ୍ତୁ। ଡକୁମେଣ୍ଟଟି କ'ଣ ଲାଗୁଛି? ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପଣ କ୍ୱାଲିଫିକେସନ୍ ଦେବେ, qualification certificate with above mention certificate। ତ ଦେଖନ୍ତୁ, ଆପଣଙ୍କ certificate indicating the date of birth, ଆପଣଙ୍କ SSLC ବା HSCର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବା ଦରକାର, ସମାନ ଥିବା ଦରକାର। ଆପଣଙ୍କ ଦେଖନ୍ତୁ, two recent colour passport size photo ଦେବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ମାଗୁଛି। ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କୌଣସି ଜାଗାରୁ, ତ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ତ ଦେଖନ୍ତୁ, ଆପଣଙ୍କ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 13 ଡିସେମ୍ବରରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କ ନୋଟିଫିକେସନ୍। ତ ଚାଲନ୍ତୁ ଜାଣିନେବା PDF official ନୋଟିଫିକେସନ୍ରେ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଲେଟର୍ ମେନସନ୍ ଅଛି, ଆପଣଙ୍କ ଡେଟ୍ଟି ବି ଏଠାରେ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ କେତେ ମାଗୁଛି, ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ମେନସନ୍ ଅଛି। ଆପଣଙ୍କ ଏଜ୍ ଦେଖନ୍ତୁ, ଏଜ୍ ଲିମିଟ୍ଟି ବି ଏଠାରେ ମେନସନ୍ ଅଛି। ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ଦେଖନ୍ତୁ, ସେଟା ମଧ୍ୟ ଏଠାରେ ଅଛି। ଆପଣଙ୍କୁ ଏ ଫର୍ମକୁ ଆସିବେ। ଫର୍ମକୁ ଆସିଲା ପରେ ଆପଣ ଏଟା ଫିଲ୍ଅପ୍ କରି ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଆପଣ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଆପଣଙ୍କ ନାଁ ଦେବେ, ଆପଣଙ୍କ ବାପାଙ୍କ ନାଁ କିମ୍ବା ଆପଣଙ୍କ ହଜବେଣ୍ଡଙ୍କ ନାଁ ଏଠାରେ ଦେବେ। ତ ଦେଖନ୍ତୁ, ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ଦେବେ, ଆପଣଙ୍କ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଏଠାରେ ଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଏଜ୍ଟି ଆପଣ କେଉଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଏଠାରେ ଦେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ପରମାନେଣ୍ଟଟି ଆପଣ ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ଏଠାରେ ସବୁ ଆପଣ ଫିଲ୍ଅପ୍ କରିନେବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଆପଣ ଯେଉଁଠି ଆପଣ ପାସ୍ କରିଛନ୍ତି, ସେ ସାର୍ଟିଫିକେଟ୍ଟି ଏଠାରେ ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣ ଏଠିକି ସବୁ ଡିଟେଲ୍ସ ଆପଣ ଭରିଲା ପରେ ଦେଖନ୍ତୁ, ଆପଣ ଲାଷ୍ଟରେ ଆସିବ ଆପଣଙ୍କ ଡେଟ୍ଟି। ଡେଟ୍ ଆପଣଙ୍କ ଦେଇଦେବେ, ଆପଣ ପ୍ଲେସ୍ ଅଫ୍ ପ୍ଲେସ୍ଟି ଦେଇଦେବେ, ଆପଣଙ୍କ ଏଠାରେ ଫୁଲ୍ ସିଗ୍ନେଚର୍ଟି ଦେଇଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଲା ପରେ ଆପଣ ଯାଇ ଏଇ ଫର୍ମକୁ ନେଇ ଆପଣ ରେଜିଷ୍ଟର ପୋଷ୍ଟ ତରଫରୁ ବି ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଆପଣଙ୍କ ଯଦି ଆପଣଙ୍କ ପୋଷ୍ଟ ଅଫିସ୍ ଅଛି, ପୋଷ୍ଟ ଅଫିସକୁ ଯାଇ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।